ଗ୍ରାମୀଣ ଡାକ ସେବକମାନଙ୍କ ହକ୍ ସାବ୍ୟସ୍ତ ପାଇଁ ଦେଶବ୍ୟାପୀ ଧର୍ମଘଟ ଚାଲିଥିବା ବେଳେ ମିଳିତ କ୍ରିୟାନୁଷ୍ଠାନ କମିଟି ଗ୍ରାମୀଣ ଡାକସେବକ ସଂଘ ବ୍ରହ୍ମପୁର ମଣ୍ଡଳ ଓଡ଼ିଶା ପରିମଣ୍ଡଳର ଆହ୍ୱାନ କ୍ରମେ ଦିଗପହଣ୍ଡି ସବ୍ ଡିଭିଜନ ଅଧୀନସ୍ଥ 12ଟି ସବ୍ ପୋଷ୍ଟ ଅଫିସ ଅନ୍ତର୍ଗତ 82ଟି ବ୍ରାଞ୍ଚ ପୋଷ୍ଟ ଅଫିସମାନଙ୍କରେ ଗ୍ରାମୀଣ ଡାକସେବକମାନଙ୍କର ଧର୍ମଘଟ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଜୟନ୍ତୀପୁର ଉପ ଡାକ ମଣ୍ଡଳରେ ଡାକସେବକ ସମୂହ ଗତ 12 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଡାକସେବକଙ୍କୁ ସିଭ୍ ସର୍ଭିସ ମାନ୍ୟତା ପ୍ରଦାନ କରିବା, ଦୈନିକ 8 ଘଣ୍ଟା କାର୍ଯ୍ୟ ଧାର୍ଯ୍ୟ କରିବା, ନିୟମିତ କର୍ମଚାରୀ ଭଳି କର୍ମଚାରୀଙ୍କୁ ପଦୋନ୍ନତି ପ୍ରଦାନ କରିବା, ଅବସର ପରେ ପେନ୍ସନ ବ୍ୟବସ୍ଥା କରିବା, ସମାନ କାମକୁ ସମାନ ଦରମା ଦେବା, ଟାର୍ଗେଟ ପୂରଣ ନାଁରେ ମାନସିକ ନିର୍ଯାତନା ବନ୍ଦ କରିବା ଭଳି 10 ଦଫା ଦାବି ପୂରଣ ପର୍ଯ୍ୟନ୍ତ ସେମାନଙ୍କ ଧାରଣା ଜାରି ରହିବ ବୋଲି ଡାକସେବକଙ୍କ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିସହିତ ବ୍ରହ୍ମପୁରରୁ ଆସିଥିବା ବେଗକୁ ମଧ୍ୟ ଡାକ ସେବକଙ୍କ ଦ୍ୱାରା ଫେରାଇ ଦେଇଥିବା ଦେଖିବାକୁ ମିଳିଛି। ଜୟନ୍ତପୁରରେ ଚାଲିଥିବା ଏହି ଧର୍ମଘଟ ଧାରଣାରେ ଜିରୁମାପତି, ଆର୍ ମନ୍ମଥ ରାଓ, ଏମ୍ ଲୋକେଶ୍ୱର, ମଧୁସ୍ମିତା ପଣ୍ଡା, ସ୍ୱପ୍ନାରାଣୀ ସାହୁ, ହରିଶ୍ଚନ୍ଦ୍ର ମହାରଣା, କାରୁ ମାଝୀ, ଏଦୁରୁ ଶ୍ୟାମ ଓ ରୋହିନ ସାହୁ ପ୍ରମୁଖ ଆୟୋଜିତ ଧାରଣାରେ ଉପସ୍ଥିତ ଥିଲେ।
ଅଭିଷେକ ବେହେରା, ଜୟନ୍ତୀପୁର ସବ୍ ପୋଷ୍ଟ ଅଫିସରେ ଗୋଟେ ବିଓ ପି ନୂଆଗାଁ, ସେଠି ଜିଡିଏସ୍ ଭାବରେ କାର୍ଯ୍ୟରତ। ଆଜି 12 ତାରିଖରୁ, ଡିସେମ୍ବର 12 ତାରିଖରୁ ଜିଡିଏସ୍ ମାନେ ମିଳିତ ଭାବେ ସର୍ବଭାରତୀୟ ସ୍ତରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇଥିଲେ। ଆଜି ଆମେ ଏଠି ଜୟନ୍ତୀପୁର ଉପଡାକଘରରେ ଆର 6ଟି branch post master, assistant branch post master ସମସ୍ତେ ମିଶି ଏଠି ଆମର ସଂଘର ଆଦେଶ କ୍ରମେ ଆମେ ଏଠି ଧାରଣା ଦେଇଛୁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ। ଆମର ଦାବି ଗୁଡ଼ିକ ହେଉଛି, ରୁଲ୍ 3 ଯେଉଁଟା ଅଛି ସେଇଟା ହଟାଯାଉ, ସମସ୍ତଙ୍କୁ ପେନସନ୍ ସୁବିଧା ମିଳୁ, ପେନସନ୍ ମେଡ଼ିକାଲ ସୁବିଧା ବି ମିଳୁ, ଆଉ କମଲେଶ ଚନ୍ଦ୍ର କମିଟି ଯାହା ଯାହା ସବୁ ଡିସାଇଡ଼୍ ଦେଇଛି ତାକୁ କାର୍ଯ୍ୟକାରୀ ସବୁ କରାଯାଉ। ଗୋଟେ ଜିଡିଏସ୍ ୱାର୍କିଂ ଆୱାର 8 ଆୱାରକୁ ଏନକ୍ରିଜ୍ କରାଯାଉ। ଏତିକି ଆମର ଦାବି ରହିଛି। ଏସବୁ ଦାବି ନ ପୂରଣ ହେଲା ଯାଏଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବୁ।
ସବ୍ ପୋଷ୍ଟ ଅଫିସରେ ABPM କାମ କରୁଛି ଏବଂ ଚିଠିପତ୍ର ବାଣ୍ଟୁଛି। ଆମର ଗ୍ରାମୀଣ ଡାକ ସେବକମାନଙ୍କର ଦୀର୍ଘକାଳୀନ ଧର୍ମଘଟ ଷ୍ଟାର୍ଟ ହୋଇଛି। ଏଥିରେ ଆମେ ସମସ୍ତ ଗ୍ରାମୀଣ ଡାକ ସେବକମାନେ ଯୋଗ ଦେଇଛୁ। ଜୟନ୍ତପୁର ସବ୍ ପୋଷ୍ଟ ଅଫିସରେ ଆମର ପ୍ରଥମ ଦାବି ହେଉଛି 3A ରୁଲ୍କୁ ହଟାଅ ଏବଂ ସମସ୍ତଙ୍କୁ ନିୟମିତ କରାଯାଉ ଏବଂ ପେନସନ୍ ଦିଆଯାଉ, ଗ୍ରାଜୁଇଟି ଦିଆଯାଉ ଏବଂ ମେଡ଼ିକାଲ ସୁବିଧା ଯାଉ। କମଲେଶ ଚନ୍ଦ୍ର କମିଟିଙ୍କର ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରିତା କରାଯାଉ। ଏତିକି ଆମର ସମସ୍ତଙ୍କର ଦାବି। ଏହି ଦାବି ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଜୟନ୍ତପୁର ସବ୍ ପୋଷ୍ଟ ଅଫିସରେ ଧର୍ମଘଟ କରିବୁ।
Bureau report, ନାରଦ ନ୍ଯୁଜ ଓଡିଆ।